ଶେଷରେ ନିରାଶ କଲେ ରୋହିତ ବାହିନୀ। କାମ ଦେଲାନି ବୋଲିଂ ଲାଇନ୍। ବିଶ୍ୱକପ୍ ହାତେଇନେଲା ଅଷ୍ଟ୍ରେଲିଆ। ଭାରତୀୟ ହିସାବରେ ଦୁଃଖର ସହ କହିବାକୁ ପଡୁଛି, ଲଗାତାର ବିଜୟ ପରେ ଚଳିତ ଫାଇନାଲରେ ଭାରତ ସମସ୍ତ ୱିକେଟ୍ ହରାଇ ଅଷ୍ଟ୍ରେଲିଆକୁ 241 ରନ୍ର ଟାର୍ଗେଟ ଦେଇଥିଲା। ଏହି ଛୋଟିଆ ଟାର୍ଗେଟ ଉପରେ ମଧ୍ୟ ଭାରତ ଜିତିବ ବୋଲି ଆଶା ରଖିଥିଲା, କିନ୍ତୁ ସବୁ ଆଶା ଆଶାରେ ରହିଗଲା। ଅଷ୍ଟ୍ରେଲିଆ 42 ଓଭରରେ 4 ୱିକେଟ୍ ହରାଇ ବିଶ୍ୱକପ୍ ହାତେଇନେଲା। ଦର୍ଶକ ବନ୍ଧୁ, ବୋଧେ ଆଉ କିଛି କହି ହେଉନି। ମୁଁ ବି ଜଣେ ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ଆଖିର ଲୁହ ରୋକି ହେଉନି। ପ୍ରେମର ସଂଜ୍ଞା ଜଣା ନାହିଁ, କିନ୍ତୁ ଆଜି କୋଟି କୋଟି ଭାରତୀୟଙ୍କ ହୃଦୟରୁ ଯେଉଁ ଧକ୍ ଧକ୍ ଶବ୍ଦ ଆସୁଛି, ତାକୁ ହିଁ ବୋଧେ ପ୍ରେମ କୁହାଯାଏ। ଏ ପ୍ରେମ ବି ବଡ଼ ଅଜବ, ଥରେ ହୋଇଗଲେ ହରେଇବାର ଦୁଃଖ ନା କହି ହେଉଛି ନା ଛାତିରେ ଚାପି ହେଉଛି, ବାସ୍ ଖାଲି ଆଖିରେ ଦୁଇ ଧାର ଲୁହ ଝରି ଆସୁଛି।